କବି ଗାଳ୍ପିକ ଶ୍ରୀ ଗୋବିନ୍ଦ ଭାଇଙ୍କ କଥା। ଚାଲନ୍ତୁ ଆଜି ଶୁଣିବା ତାଙ୍କର ଏକ କ୍ଷୁଦ୍ର ଗଳ୍ପ। ସମସ୍ତେ ଜାଣିଛନ୍ତି ମୋର ଶାଳୀଙ୍କୁ ମାର୍କେଟ ବୁଲାଇ ନେବାରେ ଅନେକ ସଉକ। ମୋର ଅବଶ୍ୟ ଶାଳୀ ଫାଳି କେହି ନାହାନ୍ତି। ମୋ ଉପରେ ତିନି ଭାଇ ଆଉ ସମସ୍ତଙ୍କର ଶାଳୀ ଅଛନ୍ତି। ସେଇ ମୌକାରେ ମୋତେ ଟିକେ ମିଳିଯାଉଥିଲା ଶାଳୀର ସାନ୍ନିଧ୍ୟ। ତାପରେ ସେମାନଙ୍କ ନିଜ ଭେଣେଇ ସବୁ ଟିକେ ବୟସ୍କ ଓ ସେମାନଙ୍କ ଭିତରେ ମୁଁ ଅବିବାହିତ ଥିବାରୁ ମୋ ସହ ସବୁ ଶାଳୀଙ୍କର ଘନିଷ୍ଠତା ବି ଅଧିକ ଥିଲା। ତିନି ଭାଇଙ୍କର ମିଶି ପାଞ୍ଚଟି ଶାଳୀ ଥିଲେ। ସେମାନେ ଆଗ ପଛ ହୋଇ ଆମ ଘରକୁ ଆସୁଥିଲେ ଆଉ ଯେତେବେଳେ ଆସୁଥିଲେ ପୁରା ଘରଟା ଶାଳୀମୟ ହୋଇଉଠୁଥିଲା ଆଉ ପୁରା ପରିବେଶ ପ୍ରେମମୟ। ସେମାନଙ୍କ କସ୍ମେଟିକ୍ ସରିଯାଇଛି, ଯିବେ ଲେଡ଼ିଜ୍ କର୍ଣ୍ଣର। ଆଇବ୍ରୋ ବଢ଼ିଯାଇଛି, ଯିବେ ବ୍ୟୁଟି ପାର୍ଲର। ପିରିୟଡ଼ ହୋଇଯାଇଛି, ପେଡ଼୍ ଆଣିବାକୁ ଯିବେ ମେଡ଼ିସିନ ଷ୍ଟୋର। ସବୁ କାମରେ ଶାଳୀମାନେ ମୋର ସହାୟତା ନେଉଥିଲେ। ମୋର କେବଳ ଗୋଟିଏ ସ୍ୱାର୍ଥ, ସୁନ୍ଦରୀ ଶାଳୀଙ୍କୁ ମାର୍କେଟ ବୁଲାଇ ଗୁପଚୁପ୍ ଖୁଆଇ ସାରିଲା ପରେ ସାଙ୍ଗମାନଙ୍କ ଆଗରେ ଟିକେ କଲର୍ ଟେକି ବାହାପିଆମି ମାରେ। ସେଇଠୁ କେମିତି ଝିଅ ପଟେଇବାକୁ ହୁଏ ମୋଠୁ ଟିପ୍ସ ନେବାକୁ ସେମାନଙ୍କର ଚାଲେ ପ୍ରତିଦ୍ୱନ୍ଦିତା। ମୁଁ ମନେ ମନେ ଭାବେ, ମୂଳରୁ ମାଇପି ନାହିଁ, ତାମାନେ ମୋ ଶାଳୀମାନେ ସୁନ୍ଦରୀ, କିନ୍ତୁ ମୋତେ କେହି ପଟି ନାହାନ୍ତି। ଠିକ୍ ଏମିତି ଚାଲିଥାଏ। ଏମିତି ଶାଳୀମାନଙ୍କ ପଛରେ ଗଡ଼ାଇବା ଭିତରେ ସେମାନେ ତ ପଟିଲେଣି, କିନ୍ତୁ ମୋ ଉପରେ ବଡ଼ ଭାଇ ଶାଳୀର ସାଙ୍ଗେ ଗୋଟେ ପଟିଗଲା। ଫୋନରେ କଥାବାର୍ତ୍ତା, ତାପରେ ଦେଖା ସାକ୍ଷାତ, ପୁରୀ ବୁଲା ଓ ଯାହା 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 ପ୍ରେମରେ ହେବା କଥା ତାହା ହେଲା। ମାନେ ପ୍ରେମରେ ଯେଉଁଟା ମ୍ୟାଣ୍ଡେଟରୀ ସେଇଟା ସାରି ଦେଇଥିଲି। ସବୁ ସରିଲା ପରେ ଅନ୍ୟମାନେ ଯେମିତି କଥା ଦିଅନ୍ତି ବାହା ହେବାକୁ, ମୁଁ ବା ବାଦ ପଡ଼ନ୍ତି କେତେ? ମୁଁ ବି କଥା ଦେଇ ଦେଇଥିଲି। କିଛି ଦିନ ପରେ ଘର ଲୋକ ଗୋଟେ ଭଲ ପ୍ରସ୍ତାବ ଦେଖି ମୋ ବାହାଘର କରିଦେଲେ। ସେ ଝିଅକୁ ଏକଥା ଜଣେଇ ପାରୁନଥିଲି। ସେ ଯେମିତି ମୋ ସହ ଆଗରୁ ଗପୁଥିଲା ସେମିତି ଗପୁଥିଲା। ସେ ଝିଅକୁ ନେଇ ମୋ ସ୍ତ୍ରୀ ପାଖରେ କିଛି ଅସୁବିଧା ହେଇନଥିଲା। ମୋ ସ୍ତ୍ରୀ ବି ଭୁବନେଶ୍ୱରରେ ଚାକିରି କରୁଥିବା କାରଣରୁ ଅଲ୍ଟ୍ରା ମଡ଼ର୍ଣ୍ଣ ଥିଲା। ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧିବାକୁ ଆଦୌ ଇଚ୍ଛା ନଥିଲା ତାର। ଝିଅବେଳେ ଯେମିତି ଜିନ୍ସ କୁର୍ତ୍ତା, ସେମିତି ବାହାଘର ପରେ ପିନ୍ଧୁଥିଲା। ସେଦିନ ସଞ୍ଜରେ ମାର୍କେଟରେ ମୋ ସ୍ତ୍ରୀ ସହ ବୁଲୁ ବୁଲୁ ହଠାତ୍ ଦେଖା ହେଇଗଲା କିଛି ଦିନ ଧରି ମୋ ପ୍ରେମରେ ପାଗଳ ହୋଇଯାଇଥିବା ସେଇ ଝିଅ। ସମ୍ପର୍କୀୟ ଭାଇ ବୋଲି କହୁଥିବା ଜଣେ ଟୋକା ସହ ହାତ ଧରି ଯାଉଥିବା ବେଳେ ମୋତେ ମୋ ସ୍ତ୍ରୀ ସହ ଦେଖି ପଚାରିଲା, କୋଉ ଭାଇର ଶାଳୀ? ମୁଁ ଖାଲି ଟିକେ ହସିଦେଇ ଆଉ କହିଲି, ଭାବିଲି, ମନେ ମନେ ଭାବିଲି, ବଞ୍ଚିଗଲା ମଣିଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଷ୍ମନ୍ତ। ଇଏ ଥିଲା କବିତା ସଂକଳ୍ପ।